ସିଦ୍ଧାର୍ଥ ଭକ୍ତିର ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛନ୍ତି ଗଜ କୁମ୍ଭୀରଙ୍କର ପୂର୍ବ ଜନ୍ମ ଉପାଖ୍ୟାନ। ଯେତେବେଳେ ଗଜ ଡାକିଦେଲା ଭଗବାନ ଚକ୍ରଧରଙ୍କୁ, ସେତେବେଳେ ଭଗବାନ ତତ୍କ୍ଷଣାତ୍ ଚକ୍ର ପଠେଇ ଭଗବାନ ଗଜକୁ ଉଦ୍ଧାର କରିଲେ। ତେବେ ଗଜ ଭଗବାନଙ୍କର ପରମ ଭକ୍ତ ହେଇ ମଧ୍ୟ ଅହଙ୍କାର କାହିଁକି ପ୍ରବେଶ କରିଲା? ଅହଙ୍କାର ବଳମ ଦର୍ପ କାମ କ୍ରୋଧ ସମାଶ୍ରିତ ଆଜ୍ଞା। ଅହଙ୍କାର ସହିତ ବଳ ମିଶିଗଲେ, ବଳ ସହିତ କାମନା ମିଶିଗଲେ, ଆଉ କାମନା ସହିତ ବାସନା ମିଶିଗଲେ, ବାସନା ସହିତ ରସନା ମିଶିଗଲେ, ରସନା ସହିତ ଜ୍ଞାନ ମିଶି ଯଦି ଯାଏ, ତେବେ ସେ ଜ୍ଞାନ ହେଇଯିବ କ'ଣ ନା ଅଜ୍ଞାନ ସଦୃଶ ହେଇଯାଏ। ଗୋଟିଏ ଉଦାହରଣ ମାଧ୍ୟମରେ ଆପଣ ଜାଣିପାରିବେ। ଗୋଟିଏ ବ୍ୟକ୍ତିଙ୍କର ଅନେକ ଜ୍ଞାନ ଥାଇପାରେ, କିନ୍ତୁ ସେଇ ଜ୍ଞାନକୁ ନ ଜାଣିଥିବା ଲୋକଙ୍କ ପାଖରେ ପ୍ରୟୋଗ କରି ତାଙ୍କୁ ଯଦି ସମାଜରେ ମୂର୍ଖ କିଛି ନ ଜାଣିଛ ବୋଲି ଯଦି କହେ ବ୍ୟକ୍ତିଟିଏ, ଜାଣିଥିବା ବ୍ୟକ୍ତିଟିଏ, ସେ ଆଜ୍ଞା ଇଏ ଅଜ୍ଞାନରେ ନିଜକୁ ନିଜେ ପରିଗଣିତ ହେଇଯାଏ। ଅର୍ଥାତ୍ ଆପଣ ଯେଉଁ ଯାହା ବି ଜାଣିଛନ୍ତି ସେ ଆଜ୍ଞା ପ୍ରଭୁଙ୍କର ପାଦର ରେଣୁକୁ ତୁଲ୍ୟ ନୁହେଁ ଆଜ୍ଞା। ସମଗ୍ର ଗଗନ ଭିତରକୁ ଯଦି ଆମେ ଲକ୍ଷ୍ୟ କରିବା ବା ଆକାଶକୁ ଲକ୍ଷ୍ୟ କରିବା, ଆକାଶ ତଳେ ଆମେ ଯେତିକି ଜାଗାରେ ଅଛେ ସେତିକ ଜାଗା ବି ଆମର ନୁହେଁ। ଯେଉଁ ଭଗବାନ ଚରାଚର ବିଶ୍ୱ ଯାହାର ଗର୍ଭରେ ଜାଗ୍ରତ ହେଉଛନ୍ତି, ତାଙ୍କ ପାଖରେ ସଦା ସର୍ବଦା ସେ କ'ଣ କରନ୍ତି? ବିନମ୍ର ଭାବରେ ଡାକିବା, ତାଙ୍କୁ ବିନମ୍ର ଭାବରେ ଗୁଣନ କରିବା, ବିନମ୍ର ଭାବରେ ଭଜନ କରିବା, ବିନମ୍ର ଭାବରେ ମନନ କରିବା, ବିନମ୍ର ଭାବରେ କୀର୍ତ୍ତନ କରିବା ଆଜ୍ଞା, ତାଙ୍କୁ ଆଜ୍ଞା ପାଇ ହେଇଯିବ। କିନ୍ତୁ ଏତେ ବଡ଼ ଠାକୁର କ'ଣ ପାଇଁ ଭକ୍ତର ଗାଳି ଶୁଣନ୍ତି, କିନ୍ତୁ ଭକ୍ତର ଗୋଟିଏ କଥାକୁ ସେ ସହିପାରନ୍ତିନି। କ'ଣ ସିଏ? ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ। ଆଜ୍ଞା ମୋ ପ୍ରଭୁ ହଉଛନ୍ତି ଗରବକୁ ଗଞ୍ଜନ କରିଦିଅନ୍ତି। ମୋ ପ୍ରଭୁଙ୍କୁ ଗୋଇଠା ମାରନ୍ତୁ, ଶିବଶ୍ଚ ବ୍ରାହ୍ମଣ ଗୋଇଠାଟିଏ ମାରି ଦେଇଥିଲା। ଆଜି ପର୍ଯ୍ୟନ୍ତ ବ୍ରାହ୍ମଣ ଯୋଉ ଗୋଇଠା ମାରିଥିଲା ସେ ପାଦ ଚିହ୍ନ ଆଜି ଅଛି। କିନ୍ତୁ ମୋ ପ୍ରଭୁ କାହାର ଗର୍ବକୁ ରଖିପାରନ୍ତିନି ଆଜ୍ଞା। ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟକଶ୍ୟପ ପଚାରିଲେ, ରେ ପ୍ରହ୍ଲାଦ, ତୋ ପ୍ରଭୁ କଣ ଅତ୍ର ତତ୍ର ସର୍ବତ୍ର ବିରାଜିତ? ଆରେ ମୁଁ ହଉଛି ଭଗବାନ, ମୋ ନାମ ଧର, ବିଷ୍ଣୁ ନାମ କାହିଁ ଧର? ତଥାପି ବି ପ୍ରଭୁ ସହିଥିଲେ। କିନ୍ତୁ ଯୋଉଦିନ ଗୋଟେ ଅଧମ ବାଳକଟାକୁ ଯୋଉଦିନ ପ୍ରହାର କରୁଛି, ଯୋଉଦିନ ପ୍ରଭୁଙ୍କ ଉପରେ ନିଜର ରାଗକୁ ନିଜର ପିଲା ଉପରେ ସୁଝଉଛି, ଗର୍ବ ଅହଙ୍କାରରେ ମାତି ଉଠିଲା, ଗର୍ବର ପରିସୀମା ଯେତେବେଳେ ପରିସୀମା କ୍ରସ୍ କଲା ଆଜ୍ଞା, ସେତେବେଳେ ଆଉ ପ୍ରଭୁ ସହିପାରିଲେନି ଆଜ୍ଞା। ପଚାରିଛି, ରେ ପ୍ରହ୍ଲାଦ, ଏ ସ୍ତମ୍ଭ ଭିତରେ ତୋ ପ୍ରଭୁ ଅଛନ୍ତି? ପ୍ରହ୍ଲାଦ କହୁଛି, ମୋ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜିତ ପ୍ରଭୁ ଆଜ୍ଞା। ତାପରେ ଯାହା ହେଲା ଆପଣମାନେ ଜାଣନ୍ତି ଆଜ୍ଞା। ପ୍ରହ୍ଲାଦକୁ କିପରି ଭାବରେ ଉଦ୍ଧାର କରିଲେ, ହିରଣ୍ୟକଶ୍ୟପକୁ କିପରି ଭାବରେ ତାର ବିନାଶ କରିଲେ, ଗର୍ବର ବିନାଶ କରିଛନ୍ତି ଆଜ୍ଞା। ଆଜ୍ଞା ରାବଣର ଗର୍ବକୁ ବିନାଶ କରିଛନ୍ତି ପ୍ରଭୁ। କଂସ ରାଜା ନିଜର ମାମୁଁ ତାକୁ ମଧ୍ୟ ବିନାଶ କରିଛନ୍ତି ପ୍ରଭୁ। ଯେତେ ପରିବାର, ତାଙ୍କ ପରିବାରକୁ ଯଦି ଲକ୍ଷ୍ୟ କରିବା ଆଜ୍ଞା, ପରିବାରକୁ ଛାଡ଼ି ନାହାନ୍ତି, ସଖାକୁ ଛାଡ଼ି ନାହାନ୍ତି, ସହୋଦରକୁ ଛାଡ଼ି ନାହାନ୍ତି, ଭାଇକି ଛାଡ଼ି ନାହାନ୍ତି, ନିଜ ପୁତ୍ର।
ଗର୍ବକୁ ମଧ୍ୟ ବିନାଶ କରିଛନ୍ତି ପ୍ରଭୁ। କୁଟୁମ୍ବ ତ କୁଟୁମ୍ବଙ୍କର ଗର୍ବକୁ ବିନାଶ କରିଛନ୍ତି, ସମସ୍ତଙ୍କୁ ବିନାଶ କରିଦେଲେ। ସମସ୍ତଙ୍କୁ ବିନାଶ କରି ନିଜେ ନାଶ ହେଇଗଲେ, ଯଦୁବଂଶ ନାଶ ହେଲା ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ସେ ପ୍ରଭୁଙ୍କୁ ଡାକିବେ କେମିତି? ଶ୍ରୀହରିଙ୍କର ନାମ ଗୋଟି ସଂସାରରେ ସାର, ଅମୂଲ୍ୟ ରତନ ଏହୁ ଯିବେ ପ୍ରତିକାର। ଧନରେ ପ୍ରଭୁଙ୍କ ନାମ ଛଡ଼ା କିଛି ନାହିଁ। ନାମ ମନା, କଳି ଯୁଗେ ନାମ ସାର, କିନ୍ତୁ ସେ ନାମକୁ ଆଜି ଆମେ ମନା କରିଦଉଛେ, ଓଲଟେଇ ଦଉଛେ, ଜପିବା ପାଇଁ ଆମକୁ କୁଣ୍ଠା ଲାଗୁଛେ, ଆମର ବୟସ ହେଇନି, ଆମେ ଜପି ପାରୁନେ। ସେଦିନ ଗଜ ସେଇ ନାମକୁ ଡାକିଥିଲା ବୋଲି ଗଜକୁ ଉଦ୍ଧାର କରିଲେ ଲକ୍ଷେ ଯୋଜନରୁ ପ୍ରଭୁ ଚକ୍ର ପଠେଇ। ତେବେ ଇଏ ଗଜ କିଏ କି, ଆଉ ଇଏ କୁମ୍ଭୀର କିଏ କି? ଆଜ୍ଞା, ଇଏ କୁମ୍ଭୀର ପୂର୍ବ ଜନ୍ମ କ'ଣ ଜାଣିଛନ୍ତି ନା? କୁମ୍ଭୀରକୁ ଯେତେବେଳେ ପ୍ରଭୁ ଚକ୍ର ବିନାଶ କରିଲେ, କୁମ୍ଭୀର ଯାଇ ବୈକୁଣ୍ଠରେ ବସିଲା। ପ୍ରଭୁ ଦେଖିଲେ କୁମ୍ଭୀର ଆସି ବସିଲାଣି ବୈକୁଣ୍ଠରେ, ଇଏ ବୈକୁଣ୍ଠ ତ ପ୍ରାପ୍ତି, ଏତେ ପାପ କରିଛେ ଆମେ କହୁଛେ, କୁମ୍ଭୀର ପୁଣି ଯାଇ ବୈକୁଣ୍ଠରେ ବସିଲା କାହିଁକି? ଆଜ୍ଞା, ଏତିକି ପର୍ଯ୍ୟନ୍ତ ସେ ଅଭିଶାପରେ ଘାଣ୍ଟି ହେଉଥିଲା, ହେ ଲକ୍ଷ୍ମୀ ନାରାୟଣଙ୍କର ଏ ଅପୂର୍ବ ମୁଖକୁ ଚାହିଁକିନି କିଏ ନର୍କଭୋଗ କରେ ଆଜ୍ଞା? ଆଜି କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇ ବୈକୁଣ୍ଠ ଯେତେବେଳେ ପହଞ୍ଚନ୍ତି, ଆଜି ଏଇ କ୍ଷଣିକର ଆଉ ମାତ୍ର ଅଳ୍ପ କେତେକ ସମୟ ପରେ ପରେ ଏଇ ଯୋଉ ସ୍ତ୍ରୀ, ଭଗ୍ନୀ ଆଉ ପୁତ୍ର କନ୍ୟା ଯୋଉମାନେ ଧୋକା ଦେଇଥିଲେ ଗଜକୁ, ସବୁ ଏ ସଂସାରକୁ ପରିତ୍ୟାଗ କଲା ମଧ୍ୟ ଗଜ। କହିଲା ମୋର ଏ ସଂସାର ଆଉ ଦରକାର ନାହିଁ, ମୁଁ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଛି ମୋ ସ୍ୱଚକ୍ଷୁରେ, ମୁଁ ମଧ୍ୟ ଯିବି ଆଜି ବୈକୁଣ୍ଠକୁ। ଆଜ୍ଞା, କୁମ୍ଭୀର ଗଲା ଆଗେ ଆଗେ, ଗଜ ଗଲା ପଛେ ପଛେ। ଗଜ କହିଲା, କୁମ୍ଭୀରରେ ତୁ ବୈକୁଣ୍ଠକୁ କାହିଁ ଯାଉଛୁ, ବୈକୁଣ୍ଠରେ ତୋର କି କାମ? ଚାଲିଲା ଗଜ କୁମ୍ଭୀରଙ୍କ ପାଟିତୁଣ୍ଡ ଚାଲିଲା। ଭଗବାନ ସମାଧାନ କହିଲେ, କହିଲେ ହେଇଟି ତୁମ ଦି ଜଣଙ୍କ ବୃତ୍ତାନ୍ତ ଶୁଣ, ତୋ ଗୋଡ଼କୁ ସିଏ କାହିଁ ଧରିଲା? ନା ଏ କୁମ୍ଭୀର ପୂର୍ବ ଜନ୍ମରେ ଥିଲା କୁଟୁର ନାମକ ଗନ୍ଧର୍ବ। ଇଏ ଗନ୍ଧର୍ବ ଥିଲା ଅତ୍ୟନ୍ତ ସୁନ୍ଦର ଆଜ୍ଞା। ସେଇ ତ୍ରିକୁଟ ପର୍ବତର ପାଦ ଦେଶରେ ଗନ୍ଧର୍ବ ତାର ପିଲାମାନଙ୍କୁ ନେଇ ସ୍ନାନ କରିବା ପାଇଁ ଯାଇଥିଲେ। ଇଏ ଯେତେବେଳେ ଋଷିଙ୍କୁ ଦେଖିଛି ପାଣି ଭିତରେ ପିଲାମାନଙ୍କୁ ନେଇଛି ଖେଳେଇବା ପାଇଁ, ମଜା କରିବା ପାଇଁ, ଇଏ ପିଲାମାନଙ୍କୁ ଦେଖ ଦେଖ ପିଲାମାନେ, ମୁଁ ଗୋଟେ ଏମିତି ମଜା କରିବି ତୁମେ ହସି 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 ବେଦମ ହବ। କ'ଣ ମଜା? ଇଏ ଆଜ୍ଞା କ'ଣ କଲା ନା କୁଟୁର ପାଣି ଭିତରେ ପଶି ଯାଇକିନି ଋଷିଙ୍କର ଗୋଡ଼କୁ ପଛକୁ ଟାଣିଦେଲା ଆଜ୍ଞା। ଋଷି ତାଙ୍କ କମଣ୍ଡଳୁ ଗୋଟିଏ ପଟେ, ସିଏ ଗୋଟିଏ ପଟେ ଆଜ୍ଞା ପଡ଼ିଗଲେ ଋଷିବର। ପିଲାମାନେ ଠୋ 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 ହସୁଥାନ୍ତି। ଇଏ ମଜା ଦେଖିକିନି ପିଲାମାନେ ହସୁଥାନ୍ତି, ଆଉ ଏ ଗନ୍ଧର୍ବ ମଧ୍ୟ, କୁଟୁର ଗନ୍ଧର୍ବ, ସିଏ ମଧ୍ୟ ଆଜ୍ଞା ହସିବାକୁ ଲାଗିଲା ଆଜ୍ଞା। ଋଷି ଅଧା ପାଣି ଆଜ୍ଞା ପିଇଗଲେ, ନାକରେ ପାଣି ପିଇଗଲେ ଆଜ୍ଞା। ଧୀରେ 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 ଋଷି ଉଠିକି ଦେଖନ୍ତେ କ'ଣ ନା ପିଲାମାନେ ଠୋ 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 ହେଇ ହସୁଛନ୍ତି ଆଜ୍ଞା। ଆଉ କ'ଣ ଦେଖୁଛନ୍ତି ନା ଇଏ ଗନ୍ଧର୍ବ, କୁଟୁର ଗନ୍ଧର୍ବ, ସିଏ ମଧ୍ୟ ଆଜ୍ଞା ହସିବାରେ ଲାଗିଛି, ଠୋ ଠୋ ହେଇ ହସିବା ଲାଗିଛି। ଋଷି ଯିଏ ସାଧୁ ଯିଏ, ସିଏ କ'ଣ ନା ତତ୍କ୍ଷଣାତ୍ କ୍ରୋଧ ହେଇଯାନ୍ତି ତାଙ୍କର, ଆଉ ତତ୍କ୍ଷଣାତ୍ ମଧ୍ୟ ଶାନ୍ତ ହେଇଯାନ୍ତି ଆଜ୍ଞା। ଋଷି ଧରିଥିଲେ, କମଣ୍ଡଳୁ ଧରିଥିଲେ ଆଜ୍ଞା, କମଣ୍ଡଳୁ ପାଣି ଆଣିଲେ ଆଜ୍ଞା, ଛିଞ୍ଚି ଦେଲେ। କହିଲେ ଏଇ କୁମ୍ଭୀର ଭଳି ଜଳରେ ବୁଡ଼ି ମୋ ଗୋଡ଼କୁ ତୁ ଟାଣିଥିବୁ ଯେମିତି, ସେଇ କୁମ୍ଭୀର ଯୋନିରେ ତୁ ଜନ୍ମ ହେଇଯା, ଅର୍ଥାତ୍ କୁମ୍ଭୀର ଯୋନି ତତେ ପ୍ରାପ୍ତି ହେଇଯାଉ, ଆଉ ତୋ ପିଲାମାନେ ମଧ୍ୟ ସେଇଆ ହେଇଯାନ୍ତୁ, କୁମ୍ଭୀର ଜନ୍ମର ପ୍ରାପ୍ତି ହେଇଯାନ୍ତୁ ଆଜ୍ଞା। ସବୁ ମଜା ଆଜ୍ଞା ବିନାଶ ହେଇଗଲା। ଇଏ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା, ଋଷିଙ୍କର ପାଦ ପଦ୍ମରେ ପଡ଼ିଗଲା। କହିଲା ହେ ଋଷିବର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ମୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ତେଜେଇବାର, ଆପଣଙ୍କୁ ରଗେଇବାର, ଆପଣଙ୍କ ପ୍ରତି ଅନ୍ୟାୟ କରିବାର, କେବଳ ଟିକେ ମୋ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜ୍ଞା ମୁଁ ଟିକେ ଏଇଭଳି ମଜା କରିଦେଇଥିଲି। ପ୍ରଭୁ ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ଆଜ୍ଞା। ମୁଁ ଆଗରୁ କହିଛି, ଇଏ ଯେତିକି ଜୋର ରାଗନ୍ତି ସେତିକି ଜୋର ମଧ୍ୟ ନରମ ହୁଅନ୍ତି ଆଜ୍ଞା।
ସେତେ ଶୀଘ୍ର ନରମ ହେଇଯାନ୍ତି। ଋଷି କହିଥିଲେ ଧନୁରୁ ଚାଲି ଯାଇଥିବା ବାଣ ପଛକୁ ଫେରେ ନା ଆଜ୍ଞା। ଆଉ ଋଷିର ମୁଖରୁ ଥରେ ଯୋଉ ଅଭିଶାପ ବାହାରିଛି, ସେ ଅଭିଶାପ ଆଉ ଫେରେ ନା। ତଥାପି ବି ହେ ଗନ୍ଧର୍ବ, ତତେ ଭଗବାନ ନିଜେ ଆସି ତତେ ଉଦ୍ଧାର କରିବେ, ସେ ପର୍ଯ୍ୟନ୍ତ ତୁ କୁମ୍ଭୀର ଯୋନି ପ୍ରାପ୍ତି ହଉଥା। ବୋଲେ ସଚ୍ଚେ ଦରବାର କି। ଆଉ ଏପଟେ ଗଜ କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ। ଏ ରାଜା ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ପ୍ରଚଣ୍ଡ ଜ୍ଞାନର ଅଧିକାରୀ, ପ୍ରଚଣ୍ଡ ତତ୍ତ୍ୱର ଅଧିକାରୀ, ପ୍ରଚଣ୍ଡ ଶାସ୍ତ୍ରଜ୍ଞ, ପ୍ରଚଣ୍ଡ ବାଗ୍ମୀ। ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ବଡ଼ ଜ୍ଞାନୀ ଥିଲେ ମଧ୍ୟ ଯାହା ଭାଗବତ ପ୍ରମାଣ କରନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଭଳି ସେ ସେତେବେଳର ରାଜା ଏତେ ଜ୍ଞାନ ଥିଲେ ମଧ୍ୟ କିନ୍ତୁ ଟିକେ ବାଚାଳ, ଅର୍ଥାତ୍ ବାଚାଳ ବୋଲେ ଅଧିକ କଥା ଆଜ୍ଞା କୁହନ୍ତି। ଯେଉଁମାନେ ଅଧିକ କଥା ଆଜ୍ଞା କୁହନ୍ତି ସେମାନେ ଆଜ୍ଞା ବାଚାଳ ସଦୃଶ। ଗୀତାଶାସ୍ତ୍ର ପ୍ରମାଣ କରନ୍ତି, ମୁକಂ କରୋତି ମୁକಂ କରୋତି ବାଚାଳಂ ପଙ୍ଗୁମୁଲଙ୍ଘಂ ୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମା ନନ୍ଦମାଧବମ୍। ଭଗବାନଙ୍କ କୃପା ଯାହା ଉପରେ ଜାଗ୍ରତ ହେଇଯାଏ, ସେ ଆଜ୍ଞା ବେଳେବେଳେ ମୁକ ହେଇଯାଏ। ଗୋମାତା ମୁକ, କଥା କହିପାରୁଛି? ଯାହାର ଅଙ୍ଗରେ 33 କୋଟି ଦେବତା ଆଜ୍ଞା, ସେ କଥା କହିପାରୁନି ଆଜ୍ଞା। ଯାହାକୁ ଆଗତ ଭବିଷ୍ୟତ ଅନ୍ତର କଥା ଯାହାକୁ ଜଣା, ସେ ଆଜ୍ଞା କଥା କହିପାରୁନି। ଗୋମାତା ଆଜ୍ଞା। କୁକୁର ଗୋଟିଏ ବିଶ୍ୱସ୍ତ ପଶୁ ଆଜ୍ଞା। ମଣିଷ ବେଇମାନ ହେଇପାରେ, କିନ୍ତୁ ପଶୁ କେବେ ବେଇମାନ ହେଇପାରେ ନା ଆଜ୍ଞା। ଶ୍ୱାନ ଆଜ୍ଞା ଆଗକୁ କଣ ହବ ଜାଣିଦବ, ତାକୁ ଆଜ୍ଞା ଭଗବାନ ମୁକ କରିଦେଲେ ଭୋ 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 ହବ, କିଛି କହିପାରିବନି ଆଜ୍ଞା। ଅର୍ଥାତ୍ ଇଏ ପଶୁ ପକ୍ଷୀ ଭଗବାନଙ୍କର ଗୁପ୍ତ କଥାକୁ ସବୁ ଜାଣନ୍ତି। ଭଗବାନ କୋଉଠି ଅଛନ୍ତି ତାଙ୍କୁ ଦେଖାଯାଏ ଆଜ୍ଞା। ସେଇଥିପାଇଁ କାଳେ ଇଏ ମାୟାବୀ ମନୁଷ୍ୟକୁ ଜଣେଇ ଦେବେ କି, ସେଥିପାଇଁ ଭଗବାନ ତାଙ୍କର ପାଟିକୁ ବନ୍ଦ କରିଦେଇଛନ୍ତି, ମୁକ କରିଦେଇଛନ୍ତି, ଖାଲି ଠାର। ସେଇଥିପାଇଁ ଆପଣ ଘରେ ଗୋମାତାଙ୍କୁ ରଖିବେ, ଆପଣଙ୍କର ଆଗକୁ ଆସୁଥିବା ବିପଦକୁ ସେ ଆଗରୁ ସୂଚନା ଦେଇଦେବେ ଠାର ମାଧ୍ୟମରେ ଆଜ୍ଞା। ଗୋମାତା ସମସ୍ତ ବିପଦକୁ ଖଣ୍ଡନ କରିନିଅନ୍ତି ଆଉ ପ୍ରଭୁଙ୍କୁ ମଧ୍ୟ ଡାକନ୍ତି ଆଜ୍ଞା, ହେ ପ୍ରଭୁ ମୋ ମାଲିକକୁ ଉଦ୍ଧାର କର, ମୋ ମାଲିକର ସମସ୍ତ ପାପକୁ ବିନାଶ କର। କିନ୍ତୁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, ଗୋମାତାଙ୍କୁ ଆପଣ ସଦା ସର୍ବଦା ରକ୍ଷା କରନ୍ତୁ ଆଜ୍ଞା। କୁକୁର ହୁଅନ୍ତୁ, ଜୀବ ଜଗତରେ ପ୍ରାଣୀ ଜଗତରେ ଯେତେ ପଶୁପକ୍ଷୀକୁ ଆପଣ ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କ ଭିତରେ ସେ ନାରାୟଣଙ୍କର ଏ ପରମ ତତ୍ତ୍ୱକୁ କିଏ ବା ଜାଣିପାରିବ? ସେଇଥିପାଇଁ ଆପଣ ଯୋଉ ପଚାରୁଛନ୍ତି ଭଗବାନ କୋଉଠି ଅଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି, ଦେଖାଅ ଦେଖାଅ ଦେଖାଅ, ତେବେ କୋଉଠି ଅଛନ୍ତିର ଉତ୍ତର ହେଉଛି ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ ହେଲେ ମଧ୍ୟ ପଶୁପକ୍ଷୀଙ୍କଠାରେ ଭଗବାନ ସଦା ସର୍ବଦା ଜାଗ୍ରତ ହେଇକି ଥାନ୍ତି। ସେଇଥିପାଇଁ ଗୋମାତାଙ୍କର ପୂଜା ହୁଏ, ସେଇଥିପାଇଁ ବୃକ୍ଷଙ୍କର ପୂଜା ହୁଏ, ସେଇଥିପାଇଁ ପଶୁଙ୍କର ପୂଜା ହୁଏ। ଆପଣମାନେ ବଳି ଚଢ଼ଉଛନ୍ତି, ପଶୁମାନଙ୍କୁ ବଳି ଚଢ଼ଉଛନ୍ତି, ଅର୍ଥାତ୍ ପଶୁମାନେ କହୁଛନ୍ତି ଆମ ଜୀବନ ପଛେ ନର୍କେ ପଡ଼ୁ, ଜଗତ ଉଦ୍ଧାର ହେଇଯାଉ। ବୋଲେ ସଚ୍ଚେ ଦରବାର କି। ଆପଣଙ୍କ ଖୁସି ପାଇ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ କଲ୍ୟାଣ କରୁଛନ୍ତି। ଗଛ ଆଜ୍ଞା ନିଜେ ଅଙ୍ଗାରକାମ୍ଳ ଛାଡ଼ି ଗ୍ରହଣ କରିକିନି ଅମ୍ଳଜାନ ଆପଣଙ୍କୁ ଦଉଛି।
ପ୍ରାଣୀ ନିଜେ ବିପଦରେ ରହି ଆପଣଙ୍କୁ ସେଭ୍ କରୁଛି, ଉଦ୍ଧାର କରୁଛି ଆଜ୍ଞା। ଆଜ୍ଞା, ଇଏ ଭଗବାନ ହେଉଛନ୍ତି ଏଇପରିକା ପ୍ରଭୁ ଯେ କି ପ୍ରତି ମୁହୂର୍ତ୍ତରେ ଭକ୍ତକୁ ଉଦ୍ଧାର କରିଥାନ୍ତି ଆଜ୍ଞା। ସେଥିପାଇଁ ଆମେ ଏଠି ସମସ୍ତେ ବାଚାଳ ଭଳିଆ ହଉଛେ, କିନ୍ତୁ ମୂକ ଯିଏ ହେଇଛି ସେ ପ୍ରକୃତରେ ଭଗବାନଙ୍କୁ ପାଇଯାଇଛି। ଆଉ ଭଗବାନ ଯେତେବେଳେ ପାଖରେ ଦେଖିଦେଇଛି, ଯୋଉ ଭଗବାନ ବିଶ୍ୱର ମାଲିକ, ବିଶ୍ୱବନ୍ଧୁ, ଜଗତକର୍ତ୍ତା, ତାଙ୍କୁ ଦେଖିଦେଲା ପରେ ସବୁକିଛି ଦେଖିବା ତାର ଅନ୍ତ ହେଇଯାଇଛି। ପାଟି ସ୍ଫୁରିତ ଅଧ୍ୟାୟରେ ନିଜେ ସେ ମୂକ ହେଇଯାଇଛି ଆଜ୍ଞା। ଏଠି ଯେତେବେଳେ ବାଚାଳ ଗୁରୁଙ୍କ ନଜର ଯେତେବେଳେ ପଡ଼ିଗଲା, ଗୁରୁ କହିଲେ, ରାଜନ, ଏ ବାଚାଳ ହେଲେ ରାଜକାର୍ଯ୍ୟ କରି ହୁଏ ନାହିଁ, ତେଣୁ ତୁମକୁ ଜ୍ଞାନର ବିକଶିତ କରିବା ପାଇଁ ମୌନ ବ୍ରତ ଧାରଣ କରିବାକୁ ପଡ଼ିବ। ତେବେ ମୌନ ବ୍ରତ ଆଜି ସନ୍ଧ୍ୟା ସମୟରୁ କର, ଯେତେବେଳେ ସମୟ ପାଉଛ ମୌନ ବ୍ରତ ଧାରଣ କର। ରାଜନ ସେୟା ହିଁ କରୁଛନ୍ତି, ଗୁରୁଙ୍କର ଆଦେଶ ମାନୁଛନ୍ତି। ସନ୍ଧ୍ୟା ସମୟରେ ନିଜ ବଗିଚାରେ ଦିନବେଳା ସମସ୍ତ କାର୍ଯ୍ୟ ସାରି ପ୍ରଜାଙ୍କ ସମସ୍ତ ଦୁଃଖ ସୁଖ ଶୁଣି ସନ୍ଧ୍ୟା ସମୟରେ ବଗିଚା ଭିତରେ ଏକାକୀ ବସି ମୌନ ବ୍ରତ ଧାରଣ କରୁଥାନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, ଏମିତି ମାସେ ଆଜ୍ଞା ଗଲା। ଯୋଉଦିନ ମାସ ପୂରିବ ସେଦିନ ଏକ ଋଷି ସେଇ ପଥ ଦେଇ ଯାଉଛନ୍ତି ସନ୍ଧ୍ୟା ସମୟରେ। ରାଜନ ମୌନ ହେଇ ବସିଛନ୍ତି। ଋଷି ଯେତେବେଳେ ରାଜାଙ୍କୁ ଦେଖିଲେ, ରାଜାଙ୍କ ପାଖରେ ଆସି ଠିଆ ହେଇଗଲେ। ରାଜନ ମୌନ, କିଛି କହିବେନି। ରାଜନ ରାଜନ ଥରେ ନୁହେଁ, 2 ଥର ନୁହେଁ, 3 ଥର କହିଲେ, ମୌନ ଭାବେ ରହିଲେ, କିଛି କହିଲେନି ଆଜ୍ଞା। ଯେତେବେଳେ କିଛି ନ କହିଛନ୍ତି, ଋଷିଙ୍କର ରାଗ ଆଜ୍ଞା ବଢିବାକୁ ଲାଗିଲା। ଏଭଳି ରାଜନ ଯାହାର ନାମ ଚାରିଆଡ଼େ ବିଖ୍ୟାତ, ଆଜି ଋଷି ସାଧୁ ସନ୍ଥଙ୍କ ପାଖରେ ଅହଙ୍କାର ପ୍ରକାଶ କରୁଛି, ଅର୍ଥାତ୍ ଦେଖିଲା ପରେ ନ ଦେଖିଲା ଭଳି ଭାବନା କରୁଛି। ହେ ରାଜନ, ତୁମେ ଏପରି ମୌନ ରହି ଯେମିତି ମୁଣ୍ଡ ହଲଉଛ, ତୁମେ ସେଇ ମୌନତା ଧାରେ ଯୋନିରେ ପ୍ରାପ୍ତ ହୁଅ। ଅର୍ଥାତ୍ ଗଜ ଯେପରି ମୌନ ମୁଣ୍ଡ ଏମିତି ହଲଉଥାଏ, ଯେମିତି ତୁମେ ମୁଣ୍ଡ ହଲଉଛ ସେହିପରି ଗଜ ଯୋନି ତୁମେ ପ୍ରାପ୍ତି ହୁଅ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ରାଜନ ଯେତେବେଳେ ଏକଥା ଶୁଣିଦେଲେ ଆଜ୍ଞା, ଭୟରେ ଥରି ଉଠିଲେ ଆଜ୍ଞା। ଗୁରୁଦେବଙ୍କ ପାଦପଦ୍ମକୁ ଧରି ପକେଇଲେ, ଋଷିଙ୍କର ପାଦପଦ୍ମକୁ ଧରି ପକେଇଲେ। ହେ ଋଷିବର, ଆପଣ କ'ଣ କଲେ, କ'ଣ କଲେ? ଇଏ ମୋର ଦୋଷ ନୁହେଁ, ମୋ ଗୁରୁଙ୍କର ଆଦେଶ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଗୁରୁଙ୍କର ନିର୍ଦ୍ଦେଶରେ ମୁଁ ଏ ମୌନ ବ୍ରତ ଧାରଣ କରିଥିଲି। ତ ଋଷିଙ୍କର ତ ଅଭିଶାପ ବାହାରି ଯାଇଛି ଆଜ୍ଞା। ସିଏ ବି ସେଇ କଥା କହିଲେ, କହିଲେ ଭଗବାନ ତୁମକୁ ମଧ୍ୟ ଉଦ୍ଧାର କରିବେ, ସମୟ ଆସିବ। ସେୟା ହିଁ ହେଲା ଆଜ୍ଞା। ଗଜ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଆଉ ଇଏ ଗନ୍ଧର୍ବ କୁଟୁର ହେଲେ ଆଜ୍ଞା କୁମ୍ଭୀର। ଇଏ କୁମ୍ଭୀର କେମିତି ତା ପାପରୁ ବିନାଶ ହବ ନା ଭଗବାନଙ୍କର ଅପୂର୍ବ ଚଳନା ଇଏ ପଶାପାଲି ଖେଳ ଆଜ୍ଞା। କହିଲା ଇଏ ଯେତେବେଳେ ଆଜି ଆସିଛି ଗାଧେଇବା ପାଇଁ ଗଜ, ଇଏ ହଉଛି ପ୍ରଭୁଙ୍କର ମାର ବାହନ, ଇଏ ମହାଲକ୍ଷ୍ମୀଙ୍କର ବାହନ, ଆଉ ମହାଲକ୍ଷ୍ମୀଙ୍କର ସେବକ, ଲକ୍ଷ୍ମୀଙ୍କ ସେବକ ବା ନାରାୟଣଙ୍କ ସେବକ। ଇଏ ହଉଛି ଧବଳ ହସ୍ତି, ଇଏ ହଉଛି ପ୍ରଭୁଙ୍କର ଅଙ୍ଗର ଅଂଶ ବିଶେଷ। ତେଣୁ ଆ ପାଦକୁ ଧରିଲେ ଭଗବାନ ଆପେ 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 ଆସିବେ, ମତେ ରକ୍ଷା କରିବେ। ଯଦି ଭଗବାନଙ୍କ ଭକ୍ତକୁ ମୁଁ ଆଟାକ୍ କରେ, ତେବେ ଭଗବାନଙ୍କ ଆସନ ଟଳମଳ ହବ। ଦେଖିଲେ, ଇଏ ହଉଛି ଗଜ, ଯିଏକି ଭଗବାନଙ୍କର ପରମ ଭକ୍ତ। ସେଇଥିପାଇଁ କୁମ୍ଭୀର ଧରିଲା, ଗଜର ପାଦକୁ ଧରିଲା ଆଜ୍ଞା। ଗଜ ମଧ୍ୟ ଅପୂର୍ବ ଭାବରେ ଇଏ କ'ଣ କରିଲା ନା ଏ ଭବ ସଂସାରରୁ ମୁକ୍ତି ପାଇବା ପାଇଁ, ଗଜପଦରୁ ଏ ହସ୍ତିର ଯୋନିରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ପାଦ ପଦ୍ମକୁ ଅପେକ୍ଷା କରିଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ସେ ମଧ୍ୟ ବୈକୁଣ୍ଠତ୍ୱ ପ୍ରାପ୍ତ ହେଲେ। କୁମ୍ଭୀର ବୈକୁଣ୍ଠରେ ପ୍ରାପ୍ତ ହେଲା। ଆଉ ପୁଣି କ'ଣ ଭଗବାନ ଏଠି ଗୋଟିଏ କଥା କହୁଛନ୍ତି, ରେ ଗଜ, ତୁମ ପାଦକୁ ଧରିଲା ବୋଲି, ଅର୍ଥାତ୍ ମୋ ଭକ୍ତର ପାଦକୁ ଯିଏ ଧରିଦିଏ, ମୁଁ ତାର ସମସ୍ତ ପାପ ଖଣ୍ଡନ କରେ। କୁମ୍ଭୀର ଯାହା କିଛି ଅପରାଧ କରିତା ତା ପୂର୍ବ ଜନ୍ମରେ, ଯେତେବେଳେ ତୁମର ସେ ପାଦ ଧରିଲା, ତୁମକୁ ସେ ଅନୁସରଣ କଲା। ଆପଣ ବୃଷଭକୁ ଦର୍ଶନ କଲେ, ଶିବଙ୍କୁ ଯେପରି ଦର୍ଶନ କରନ୍ତି, ଭକ୍ତ ଆଗ ଭକ୍ତର ପାଦକୁ ନ ଧରିଲେ ଭଗବାନଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ଭକ୍ତକୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏ ନର୍କ ପଥରୁ ବଞ୍ଚିବା ପାଇଁ ଭଗବାନ ହେଉଛନ୍ତି ଆମର ମାତ୍ର ଏକମାତ୍ର ଉପାୟ। ଗୋଟିଏ ମନ୍ତ୍ର, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ନାରାୟଣ ମନ୍ତ୍ର ଜପନ କରନ୍ତୁ, କୀର୍ତ୍ତନ କରନ୍ତୁ, ସ୍ମରଣ କରନ୍ତୁ, ଭାବି ଦିଅନ୍ତୁ, ତାକୁ କାର୍ଯ୍ୟରେ ଲଗେଇ ଦିଅନ୍ତୁ, ଆପଣଙ୍କର ସମସ୍ତ ବିପଦ ମୋଚନ କରିବେ ପ୍ରଭୁ ଜଗନ୍ନାରାୟଣ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ନା, ଏ ଅପୂର୍ବ ମୁହୂର୍ତ୍ତରେ ଏ ନର୍କ ପଥରୁ ବଞ୍ଚିବା ପାଇଁ ହେଲେ ଭଗବାନ କେବଳ ମନେ ପକେଇଲେ ହେବ ନାହିଁ, ଭଗବାନଙ୍କ ପାଦ ପଦ୍ମରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ଯାହା ଆପଣ କରିଛନ୍ତି ପାପ କର୍ମ, ଶେଷ ସମୟରେ ଅଭ୍ୟାସ କରନ୍ତୁ, ପ୍ରଭୁଙ୍କ ନାମକୁ ଘୋଷନ୍ତୁ, ନାମକୁ ସଦା ସର୍ବଦା ଅଭ୍ୟାସ କରିଲେ ମରଣ ସମୟରେ ସେଇ ନାଁକୁ ଧରିଲେ, ଭଗବାନଙ୍କ ନାମକୁ ଧରିଲେ ଭଗବାନ ଆପଣଙ୍କୁ ବୈକୁଣ୍ଠତ୍ୱ ପ୍ରାପ୍ତ କରିବେ। ବୋଲେ ସଚ୍ଚେ ଦରବାର କି। ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଅପାରୁ ଅପାର ନାଥ ତୁମର ମହିମା, ଅନ୍ତ କରି ନ ପାରିଲେ ଯାହା ବେଦ ବ୍ରହ୍ମା। ଈଶ୍ୱର ହିଁ ନ ଜାଣନ୍ତି ଯାର ଆଦି ଅନ୍ତ, ମାନବ ଛାର କହିବା କାହିଁ ସାମରଥ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ଗୋବିନ୍ଦେ ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ନମୋ ନମୋ ନାରାୟଣ ହରି ବୋଲ। ବୋଲେ ସଚିଦାନନ୍ଦ ଭଗବାନ କି।